ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କ ଅତି କରିବି, ମାନେ ହୃଦୟର ଅତି ପାଖର ଲୋକ ରୂପା ଭାଉଜ ପିଣ୍ଟୁ ଭାଇଙ୍କ ବିଷୟରେ ଭିଡ଼ିଓଟି ମୁଁ ନେଇ ଆସିଛି। ସାନ ୟୁଜରଙ୍କ ସହିତ ମାନେ ଦେଖା କରିକି ପରମିସନ୍ ଦେଉଛନ୍ତି କି ନାହିଁ ଭିଡ଼ିଓ ବନେଇବା ପାଇଁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିଦେବା ଆଜିର ବେଷ୍ଟ ଆଣ୍ଡ ବେଷ୍ଟ ଭିଡ଼ିଓ। ଆଜି ଆପଣମାନଙ୍କର ଅତି ସୁନ୍ଦର ଆଉ ଚାହିଦା, ମାନେ ଆପଣମାନେ ଯାହାକୁ ଭଲ ପାଉଛନ୍ତି, ମୁଣ୍ଡରେ ବସିଛନ୍ତି, ଆଜି ତାଙ୍କରି ବିଷୟରେ ଆଜି କହିବାକୁ ଯାଉଛି। ରୂପା ଭାଉଜ ପିଣ୍ଟୁ ଭାଇଙ୍କ ବିଷୟରେ ଆଜି ମୁଁ କହିବାକୁ ଯାଉଛି। ଆଜି ତାଙ୍କର ସବୁ ଖୁଲାସା କରିବି। ଆପଣମାନେ ଭିଡ଼ିଓରେ ଶେଷ ଯାଏ ନିଶ୍ଚୟ ବି ରୁହନ୍ତୁ। ଯଦି ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ କି କୌଣସି ପ୍ଲାଟଫର୍ମରେ, ତାହେଲେ ଆଜି ଏବେଠୁ ଷ୍ଟାର୍ଟ କରନ୍ତୁ। କାଲି କରିବି, ପହରଦିନ କରିବି, ଏକଥା ଆଉ ଭାବନ୍ତୁନି ସାଙ୍ଗମାନେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି କ୍ରାଇଟେରିଆ ସବୁ କେମିତି ବଢ଼ିଗଲାଣି। ତ ଆସନ୍ତୁ ଜାଣିବା ରୂପା ଭାଉଜଙ୍କର ମାନେ ଆକ୍ଚୁଆଲି ତାଙ୍କ ଆଟିଟ୍ୟୁଡ଼ କେମିତିଆ। ତାଙ୍କ ସହିତ ମୁଁ ଦେଖା କରିଛି, ହେଲେ ତାଙ୍କର ମାନେ ବିହେଭିଅରଟା କେମିତି, ସେ ଛୋଟ ସାନ ୟୁଜରମାନଙ୍କ, ସାନ କ୍ରିଏଟରଙ୍କ ସହିତ କି ୟୁଜରମାନଙ୍କ ସହିତ ଦେଖା କରୁଛନ୍ତି କି ନାହିଁ, ପରମିସନ୍ ଦେଉଛନ୍ତି କି ନାହିଁ ଭିଡ଼ିଓ ବନେଇବା ପାଇଁ, ଫଟୋ ଉଠାଇବା ପାଇଁ। ଆସନ୍ତୁ, ବଡ଼ ବଡ଼ ୟୁଜରମାନଙ୍କ ସହିତ ତାଙ୍କର ତ କଣ୍ଟାକ୍ଟ ଅଛି। ମୁଁ ବାସ୍ ଆଜି ଆପଣମାନଙ୍କୁ ଜଣାଇଦେବି ସାନ ସାନ ୟୁଜରମାନଙ୍କ ସହିତ ସେ କେମିତି ବିହେଭିଅର କରୁଛନ୍ତି। ଭିଡ଼ିଓରେ ଶେଷ ଯାଏଁ ନିଶ୍ଚିତ ବି ରୁହନ୍ତୁ ଆଉ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ, ତାଙ୍କ ଆଟିଟ୍ୟୁଡ଼, ବିହେଭିଅର ବିଷୟରେ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବି ମଜେଦାର ଭିଡ଼ିଓ, ସେ ପୁଣି ପିଣ୍ଟୁ ଭାଇ ରୂପା ଭାଉଜଙ୍କ ବିଷୟରେ। ତ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ଟିକେ ବି ବହୁତ ହି ଗମ୍ଭୀର କଥା ବି କହିବି। ତ ଆପଣମାନେ ଭିଡ଼ିଓରେ ଶେଷ ନିଶ୍ଚୟ ବି ରୁହନ୍ତୁ, ନିହାତି ସବୁ ବିଷୟରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୋର ଖାଲି ବାସ୍ ମୁଁ କାହା ବିଷୟରେ ଏଠି ଅଭିଯୋଗ କରୁନି କି କିଛି ନୁହେଁ, ହେଲେ କ'ଣ ବଡ଼ ୟୁଜର୍ ଯେଉଁମାନେ ହେଇଯାଆନ୍ତି, ତାଙ୍କର କ'ଣ ଗର୍ବ ମାନେ ବହୁତ ବଢ଼ିଯାଏ ନା କ'ଣ? ସେମାନେ କେବେ ବି ଚିନ୍ତା କରିପାରନ୍ତିନି ସେମାନେ ଉପରକୁ କାହା ପାଇଁ ଯାଇଥାନ୍ତି, କି ଯେଉଁ ଭିଉଅର୍ସ ମାନେ ତାଙ୍କୁ ଭଲ ପାଇବା ଦେଇଥାନ୍ତି, କି ଯେଉଁ ସମସ୍ତେ ତାଙ୍କୁ ଭଲ ପାଇବା ଦେଇକି ହିଁ ଉପରକୁ ନେଇଥାନ୍ତି। ହେଲେ ପୁଣି ଏତେ ଆଟିଟ୍ୟୁଡ଼, ଏତେ ଗର୍ବ ତାଙ୍କ ଭିତରେ କେମିତି ପଳେଇ ଆସେ? ସତରେ ସାଙ୍ଗମାନେ, ମୁଁ ନିଜେ ବି ମାନେ ମୋର ଚିନ୍ତାର ଧାରଣା ବାହିରେ। ମୁଁ ମାନୁଛି, ସମସ୍ତେ ବହୁତ ଯେତେବେଳେ ବଡ଼ ଲୋକ ହେଇଯାଆନ୍ତି, ଅଧିକାରୁ ଅଧିକା ପଇସା କମାନ୍ତି, ସେମାନଙ୍କ ମନ ଭିତରେ ଗର୍ବ ଅହଙ୍କାର ଆସିବାଟା ସ୍ୱାଭାବିକ। ପୁଣି ବି ଏତେ ବି ଗର୍ବ ଅହଙ୍କାର କରିବା କଥା ନୁହେଁ କି ଯେଉଁଥିପାଇଁ କାହା ସହିତ ଦେଖା କରିବା ବି ମନା କରିଦେବେ। ଏମିତି ମୁଁ କାହା ବିଷୟରେ କହୁଛି, ଆପଣମାନେ ଆଜି ଜାଣିଦେବେ। ଅତି ଆପଣାର, ଆପଣମାନେ ଯାହାକୁ ବହୁତ ଭଲ ପାଉଛନ୍ତି, ଆମର ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ସେ ତାଙ୍କ ଘର ଆମ ଗାଁ ପାଖରେ, କିନ୍ତୁ ପୁଣି ବି ମୁଁ ତାଙ୍କ ସହିତ ଆଜି ଯାଏଁ ଦେଖା କରିପାରୁନି। ତାର କାରଣଟା କ'ଣ ଆପଣମାନେ ଭାବନ୍ତୁ ତ। କ'ଣ ମୁଁ କ'ଣ ତାଙ୍କ ଘର ଦେଖିନି ନା ମୁଁ ତାଙ୍କ ଘର ପାଖକୁ ଯାଇପାରୁନି ନା କ'ଣ? ସେମିତି କିଛି ବି ନୁହେଁ। ମୁଁ ପ୍ରାୟ ଥର ବି ଦେଖା କରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ବି ମୁଁ ତାଙ୍କୁ ମେସେଜ୍ କରେ କି ତାଙ୍କ ଭିଣେଇ ମୁଁ ଅରୁଣ ଭାଇକି ମେସେଜ୍ କରେ, ସେମାନେ ସେଇଠୁ ଭାଇ କ'ଣ କରିବେ ନା ରିପ୍ଲାଏ ଦେବେନି ଆଉ। ଆରେ ସିଏ ହେଲେ ବହୁତ, ମୁଁ ମାନୁଛି, ମୁଁ ଭାବେ ତାଙ୍କ ମନରେ ବହୁତ ଗର୍ବ ହେଇଗଲାଣି, ସେ ଦେଖା କରିବା ପାଇଁ ଚାହୁଁନାହାନ୍ତି। ସେଇଠୁ ମୁଁ ଭାବେ, ଯଦି ସେମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ମୋ ମେସେଜ୍ ଯଦି ରିପ୍ଲାଏ ଦେଇଦିଅନ୍ତେ କି ହଁ ଆସନ୍ତୁ, ଏଇଦିନ ମୁଁ ଅଛି। ମୁଁ କହିବା କଥାଟା ହେଉଛି, ମେସେଜ୍ ମୁଁ ଏଇଥିପାଇଁ କରେ, ମୁଁ କାହିଁକିନା ତାଙ୍କର ଅରୁଣ ଭାଇଙ୍କ ଯେଉଁ ପର୍ସନାଲ୍ ନମ୍ବରଟା ଥିଲା ବୋଧେ ସେ ଚେଞ୍ଜ କରିଦେଇଛନ୍ତି। ସିଏ ଆଉ ସେ ନମ୍ବରଟା ଚଲାଉନାହାନ୍ତି କି କ'ଣ ଭଗବାନଙ୍କୁ ଜଣା। ମୁଁ ତାଙ୍କୁ କଲ୍ କଲେ ସେ ଉଠାଉନାହାନ୍ତି ଆଉ ଉଠାଉନାହାନ୍ତି। ହେଲେ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଯେଉଁ ପିଣ୍ଟୁ ଭାଇ, ମୁଁ ତାଙ୍କୁ କେମିତି ଦେଖା କରିବା ପାଇଁ ଯିମି? ଦେଖା କରିବା ଆମେ ସମସ୍ତେ, ମୁଁ ହୁଏ କି ଯିଏ ବି ହଉ, କେମିତି ଦେଖା କରିବା? ଟିକେ ଯୋଗାଯୋଗ ହେଲେ ସିଏ ତ ଆଉ ତ ସେ ମାନେ ଜଣେ ଏମିତି ହେଇକି ବସିନାହାନ୍ତି, ସେ ଜଣେ ବଡ଼ ସେଲିବ୍ରିଟି ହେଇଗଲେଣି। ତାଙ୍କର ମାନେ ସବୁ ଫେଷ୍ଟିଭାଲ୍ ଆସିବା ପୂର୍ବରୁ 15 ଦିନ ପୂର୍ବରୁ କେଉଁଠିକି ସେମାନେ ପଳେଇ ଯାଉଛନ୍ତି ସୁଟିଂ କରିବା ପାଇଁ, ଗୀତ ସୁଟିଂ ତାଙ୍କର ସବୁ ତ ସବୁବେଳେ ତାଙ୍କର ହାଇଫାଇ ସୁଟିଂ ବଗେରା ରହୁଛି ସବୁ ଫେଷ୍ଟିଭାଲ୍। ଯେହେତୁ ଆଗକୁ ବି ଆମର ମା ଦୁର୍ଗା ପୂଜା ଆସୁଛି, ମା ଦୁର୍ଗାଙ୍କ ପୂଜା ଆସୁଛି, ତ ସେ ବି ସେଥିପାଇଁ ବି ପଳେଇବେ କେଉଁଠି ସୁଟିଂ କରିବା ପାଇଁ। ମୁଁ ବାସ୍ ଯେତେବେଳେ ବି ଯେଉଁ ସମୟରେ ମୁଁ ଚାହୁଁଛି ତାଙ୍କ ସହିତ ଦେଖା କରିବା ପାଇଁ ଯିବି, ମୁଁ ତାଙ୍କୁ ମେସେଜ୍ କରୁଛି, ସେ ରିପ୍ଲାଏ ଦେଉନାହାନ୍ତି। ଆରେ ମୁଁ ସିନା କନଫର୍ମ ହେଲେ ସେ ଘରେ ଅଛନ୍ତି, ମୁଁ ସେଇଠୁ ଯାଇକି ତାଙ୍କ ସହିତ ଟିକେ ଦେଖା କରିକି ଆସନ୍ତି।
ବିଶେଷ କରି ଅରୁଣ ଭାଇଙ୍କ ପାଖକୁ ତ ଥରେ ଯାଇଥିଲି, ସେ ନଥିଲେ ଯେ ତାଙ୍କର କୁଆଡ଼େ ଯାଇଥିଲେ। ଆଉ ସୁନା ଭାଉଜ ଯେଉଁ, ସିଏ ତାଙ୍କ ବାପ ଘରେ ଥିଲେ। ଭଲ ହେଇଥାନ୍ତା ମୁଁ ଯଦି ତାଙ୍କ ବାପ ଘରୁ ଯାଇଥାନ୍ତି, ସମସ୍ତଙ୍କ ସହିତ ଦେଖା ହେଇଥାନ୍ତା। ହେଲେ ଗୋଟେ କଥା ଭାବନ୍ତୁ ନା, ଅଚାନକ କାହା ସହିତ ଦେଖା କରତେ ପଳେଇଯିବା, ଏଇଟା କ'ଣ ଠିକ୍ କି? ଆପଣମାନେ କହିବେ କମେଣ୍ଟରେ। ମୋତେ ତ ଭଲ ଲାଗେନି। ଯେହେତୁ ଜାଣିଛି ଆମ ଗାଁରେ ବି ତାଙ୍କ ମାନେ ସେମାନେ ଆସୁଛନ୍ତି, ଯିବା ଆସିବା, ତାଙ୍କ ରିଲେଟିଭ୍ ବି ଆମ ଗାଁରେ ହିଁ ଅଛନ୍ତି, ଘର ପାଖରେ। ତ ସେଥିପାଇଁ ମୁଁ ଭାବେ ସବୁବେଳେ ଇନଫର୍ମ କରିକି ଯିବାଟା ଠିକ୍। ଇନଫର୍ମ କ'ଣ, ସେମାନେ ତ ଆଉ ଆମ ଭଳିକା ସବୁବେଳେ ଘରେ ରହୁନାହାନ୍ତି ନା, ସେ କେତେବେଳେ କ'ଣ ସୁଟିଂ ପାଇଁ ପଳେଇ ଯାଉଛନ୍ତି, ସେଇଥିପାଇଁ କଥା ପଡ଼ିଛି। ତ ମୁଁ ଯେତେ ଥର ବି ତାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରୁଛି, ମୁଁ ଦୁଇ ତିନି ଥର ବି ତାଙ୍କ ଦୋକାନ ବି ଗଲି, ଯେଉଁ ମୋବାଇଲ ଖୁସି ଜନସନ୍ ମୋବାଇଲ, ମୁଁ ଯେଉଁ ଫୋନ୍ ବି ଏବେ ୟୁଜ୍ କରୁଛି, ମୁଁ ତାଙ୍କ ଦୋକାନରୁ ହିଁ ଆଣିଛି। ଆଉ ମୁଁ ସେଇଠିକି ବି ଯାଇଛି ଦୁଇ ତିନି ଥର। ମୁଁ କହିବି, ପିଣ୍ଟୁ ଭାଇ ଏଠି ଅଛି ନା, ଏବେ ଆସିଲେ ପଳେଇଗଲେ। ସତରେ ମାନେ ମୁଁ କହୁଛି କ'ଣ ପିଣ୍ଟୁ ଭାଇ କ'ଣ ଭଗବାନ ଫଗବାନ ହେଇଗଲେ ନା କ'ଣ, ତାଙ୍କ ସହିତ ଦେଖା ବି ମିଳୁନି। ତାପରେ ଦେଖିଲା ବେଳକୁ ଜଣେ କେହି ସିନା କନଫର୍ମ ହେଲେ ଆଜି ସେ ଘରେ ରହୁଛନ୍ତି, ଯାଇକି ଦେଖା କରିବ। କହୁନାହାନ୍ତି ସାଙ୍ଗମାନେ, ମୁଁ କିଛି ଭୁଲ କହୁଛି କି? ତାଙ୍କ ସହିତ ଦେଖା କରିବା ପାଇଁ ମୁଁ ମାନେ ମୁଁ ନିଜେ ଭାବୁଛି ମୁଁ ବୋଧେ ତାଙ୍କ ସହିତ କେବେ ଦେଖା କରିପାରିବିନି, ମୋତେ ତ ଲାଗୁଛି ସେମିତି। ଆରେ ସିଏ ଆମ ପାଖରେ ହେଇକି ଯଦି ମୁଁ ଦେଖା କରିପାରୁନି। ବହୁତ ଭାଇମାନେ ମୋତେ ମେସେଜ୍ କରିଥିଲେ, ଭଉଣୀ ତାଙ୍କ ପ୍ରପର୍ ଆଡ୍ରେସଟା ଟିକେ ଦିଅନ୍ତୁ, ଆମେ ଯିବୁ। ମୁଁ ବା ଜାଣିକି, ତାଙ୍କ ଘର ଦେଖିକି, ତାଙ୍କ ସହିତ ପରିଚିତ ହେଇକି, ପରିଚିତ ମାନେ କ'ଣ, ତାଙ୍କୁ ମୁଁ ରାସ୍ତାରେ ମାନେ ଯାଉ ଯାଉକା କେଉଁଠି ଭଦ୍ରକରେ ଯେହେତୁ ଦୋକାନ ମାନେ ଏମିତି ଥରେ ଦୂରରେ ବହୁତ ତାଙ୍କୁ ବହୁତ ଲୋକ, ସେ ସେଲିବ୍ରିଟି ନା, ଲୋକ ତାଙ୍କୁ ଘେରି ଯାଇଛନ୍ତି। ମୋତେ ଆଉ ସେ ଚିହ୍ନିବେ ମୁଁ କିଏ? ମୋତେ ସେ ଚିହ୍ନିବେ? ମୁଁ ବି ଏତେ ହାଇ ଫାଇ ନୁହେଁ ନା, ମୋତେ କ'ଣ ଚିହ୍ନି ପାରିବେ ସେ? ମୁଁ ତା ଲୋକର ଭିଡ଼ ଦେଖି ତାଙ୍କ ପାଖକୁ ଆଉ ଗଲିନି। କିନ୍ତୁ ଅରୁଣ ଭାଇଙ୍କ ସହିତ ପ୍ରାୟ ସମୟ ଦେଖା ହୁଏ, ଅନ୍ତରା ବଜାରରେ ଦେଖା ହୁଏ, ଭଦ୍ରକ ମାର୍କେଟରେ ଦେଖା ହୁଏ, ସବୁବେଳେ ଦେଖା ହୁଏ। ତାଙ୍କ ସହିତ ମୁଁ ଇନଷ୍ଟାଗ୍ରାମରେ ବି କଥା ମାନେ ଯାହା ମୋର କିଛି ଥାଏ ମୁଁ କଥା ବି ହୁଏ। ସେ ଭଲ, ବହୁତ ଭଲ ଲୋକ ସେ ଅରୁଣ ଭାଇ, ବହୁତ ଭଲ ଲୋକ, କୁଲ୍ ମାଇଣ୍ଡ। ପିଣ୍ଟୁ ଭାଇ ବି ବହୁତ ଭଲ ଲୋକ। ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ମାନେ ସେ ବହୁତ କୁଲ୍ ମିଜାଜ, ମାନେ ସେ କାହାକୁ କିଛି ଅଣଦେଖା କରନ୍ତିନି, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ ଦିଅନ୍ତି ବହୁତ। ରୂପା ଭାଉଜ ତ ତାଙ୍କଠୁ ଆହୁରି, ମାନେ ସେ ପୁରା ଅତି ସୁନ୍ଦର। କିନ୍ତୁ ସମସ୍ତେ କାହିଁ କହୁଛନ୍ତି ସେ ଗର୍ବୀ, କାହା ସହିତ ଦେଖା ମାନେ ଏଇ ୟୁଜରମାନଙ୍କ ସହିତ ସେ ଦେଖା କରୁନାହାନ୍ତି, ସେ ମନା କରିଦେଉଛନ୍ତି, ସେଇଟା ମୁଁ ନିଜେ ବୁଝିପାରୁନି। ଆଜି ଯାଏ ମୁଁ ତ ଦେଖା କରିନି ପିଣ୍ଟୁ ଭାଇଙ୍କ ସହିତ, ମୁଁ କେମିତି ଜାଣିନି? କିନ୍ତୁ ମୁଁ ତାଙ୍କୁ ଦୂରରୁ ଦେଖିଛି। ଦୂରରୁ ଦେଖିଲେ କ'ଣ କହିହେବ କ'ଣ? ଆଉ ମୁଁ ଯେତେ ଥର ମେସେଜ୍ କରିଛି, ଦେଖା କରିବା ପାଇଁ ଚେଷ୍ଟା କରିଛି ଯିବା ପାଇଁ ତାଙ୍କ ଘରକୁ, ସବୁବେଳେ କିଛି ନା କିଛି ବାଧାବିଘ୍ନ ଆସିଛି। ତାପରେ ସେମାନେ ଯେହେତୁ ରିପ୍ଲାଏ ଦିଅନ୍ତିନି, କନଫର୍ମ କରନ୍ତିନି ସେମାନେ ଘରେ ଅଛନ୍ତି କି ନାହିଁ, ମୁଁ କେମିତି ତାଙ୍କ ଘରକୁ ପଳେଇ ଯିମି, ଫେର ଫେରିକି ଆସୁଥିବି, ମୋତେ ବି ଭଲ ଲାଗେନି। ବିଶେଷ କରି ମୋ ହଜବେଣ୍ଡ ହିଁ ରାଜି ହୁଅନ୍ତିନି, କହେ ହେ ସିଏ ଯେଉଁ ଭଳିଆ ସେଲିବ୍ରିଟି ଲୋକ, ସେ ଥିବେ ନଥିବେ, ମୋ ସହିତ କେଚେର କେଚେର। ମୁଁ ବହୁତ ଲଗାଏ, ଚାଲୁନ ଯିବା ଆଜି ଚାଲୁନ। ହଁ ଯିବୁ, ଫେରିକି ଆସିବୁ, ତୁ ଜାଣିଛୁ ନା ପିଣ୍ଟୁ ଆଜି, ମାନେ ସେ କୁହନ୍ତି ପିଣ୍ଟୁ ଭାଇ ଆଜି ଘରେ ଅଛନ୍ତି ନା? ସେଠୁ ମୁଁ କୁହେ, ମୁଁ ସେଠୁ ଟିକେ ନୀରବ ହେଇଯାଏ, କାହିଁକିନା ସତରେ ତ ମୁଁ ବହୁତ ମେସେଜ୍ ସେତେବେଳେ କରିସାରିଥାଏ, କେହି ବି ମୋତେ ଟିକେ ନା ରିପ୍ଲାଏ ଦିଅନ୍ତିନି। ଅରୁଣ ଭାଇ ବି ଦିଅନ୍ତିନି କି ପିଣ୍ଟୁ ଭାଇ ବି ଦିଅନ୍ତିନି। ଅରୁଣ ଭାଇ କାହିଁକି ଜାଣି ପିଣ୍ଟୁ ଭାଇଙ୍କ ବିଷୟରେ ପଚାରିଲେ କିଛି ରିପ୍ଲାଏ ଦେବେନି। ମୁଁ କହିବି, ଅରୁଣ ଭାଇ, ପିଣ୍ଟୁ ଭାଇ ଆଜି ଘରେ ଅଛ ନା? ନା, କିଛି ବି କହିବେନି। ଆରେ ଆଟଲିଷ୍ଟ ହଁ କି ନାହିଁ କହିଲେ ମୁଁ ଟିକେ ଯାଇକି ଟିକେ ଦେଖା କରନ୍ତି କି କ'ଣ, କିଛି କହିବେନି। ମୁଁ ସେଇଠୁ ଭାବେ ସତରେ ଭଲ, ପୁଣି ମୁଁ କନଫ୍ୟୁଜ୍ ହେଇଯାଏ, ଭଲ ପୁଣି ଗର୍ବୀ ନା କ'ଣ? ତାଙ୍କୁ କ'ଣ ଦେଖା କଲେ କ'ଣ ମୁଁ କ'ଣ ମାନେ ତାଙ୍କ କତିରୁ କିଛି ନେଇ ଆସୁଛି ନା ତାଙ୍କୁ ଖାଇ ପକେଇବି ନା ମାରି ପକେଇବି ନା କ'ଣ? ଆରେ ସିଏ ବି ମଣିଷ, ମୁଁ ବି ମଣିଷ। ମୁଁ ବି ମୋର ଟିକେ ଇଚ୍ଛା ସବୁବେଳେ ତାଙ୍କ ସହିତ ଟିକେ, ଯେହେତୁ ସେମାନେ ସେଲିବ୍ରିଟି, ତାଙ୍କୁ ଦେଖିକି ଆକ୍ଚୁଆଲି ମୁଁ ଟିକେ ଇନ୍ସପିରେସନ୍ ମାନେ ଇନ୍ସପାୟାର ହୁଏ। ତାଙ୍କୁ ଦେଖିକି ମୁଁ ଟିକେ ମୋଟିଭେଟ୍, ମାନେ ତାଙ୍କ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖି ଦେଖି ମୁଁ ଟିକେ ମୋଟିଭେଟ୍ ହୁଏ ଯେ ମୁଁ ବି ଯେମିତି ଦିନେ ଗୋଟେ, ଆରେ ବାବା ସିଏ କାହିଁ ଆମେ କାହୁଁ ସେ କଥା ନୁହେଁ, ଆଟଲିଷ୍ଟ କିଛି ତ ଗୋଟେ ନାଁ କମେଇବାର ମାନେ ଇଚ୍ଛା ଥାଏ। କିନ୍ତୁ ଦେଖି ଦେଖି ଆକ୍ଚୁଆଲି ମୁଁ ତ ସତ କଥା ଏଇ ଲାଇନ୍କି ଆସିଛି ତାଙ୍କୁ ଦେଖିକି। ଖେଣିକି ଯିଏ ମୋତେ ଗାଳି ଦିଅ କି କ'ଣ କୁହ, ଆଉ ମୋତେ ବହୁତ ଭିଡ଼ିଓରେ ମୁଁ କହିଲି ଯେମିତି ସବୁ କହିଲେ ତୁ ପିଣ୍ଟୁର ଚାମଚା, ତୁ ତୋର ପିଣ୍ଟୁ ହେଲା ତୋର ଦ୍ୱିତୀୟ ଘଇତା, ଏମିତି କେତେ କଥା ମୋତେ ଗାଳି ଦେଉଛନ୍ତି। ଏତେ ବାଜେ ଲୋକ, ସତ କଥା। ସେମାନଙ୍କ କଥା ଛାଡ଼ନ୍ତୁ, ବହୁତ ଲୋକ ବି ବହୁତ ଭଲ ପାଇବା ବି ଦେଉଛନ୍ତି, ସେଇପାଇଁ ମୁଁ ଭିଡ଼ିଓ ଏମିତି କରେ। ଆଉ ସତ କଥା ବି ମୁଁ ପିଣ୍ଟୁ ଭାଇ, ରୂପା ଭାଉଜଙ୍କୁ ହିଁ ଦେଖିକି ଏ ଲାଇନ୍କି ଆସିବା ପାଇଁ ଚେଷ୍ଟା କରିଛି।
ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ଆଉ କିଛି, କାରଣ ମୁଁ ତ କିଛି ମଣିଷ ମାରିଦେଉନି କି ପାପ କରୁନି, ଭିଡ଼ିଓ ତ କରୁଛି। ସେମାନେ ବି କିଛି ଭୁଲ କରୁନାହାନ୍ତି, ସେମାନେ ବି ଭିଡ଼ିଓ କରୁଛନ୍ତି। ବହୁତ କଥା ତାଙ୍କ ନାଁରେ ଉଠେ। କିଏ କୁହନ୍ତି ସେ କ'ଣ କରୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏପଟ ସେପଟ କାମ କରୁଛନ୍ତି, ସବୁ ଭୁଲ ଭାଲ। ମୁଁ ଜାଣିଛି ସେଗୁଡ଼ା ସବୁ ହିଁ ଭୁଲ। କାରଣ ଯିଏ ଉପରକୁ ଗଲା, ତା ଗୋଡ଼କୁ ଟାଣିବା ପାଇଁ ସମସ୍ତେ ଥାଆନ୍ତି। ଆଜେ ବାଜେ କଥା କହିକି ତା ଗୋଡ଼କୁ ଟାଣି କେମିତି ତାକୁ ତଳେ ପକାଇଦେବେ। କେହି ଗୋଟେ ଲୋକ ଆଜି ଯାଏ କେଉଁ ଲୋକର ଭଲ ଚାହିଁଲେଣି ନା ଚାହିଁବେ? ବିଶେଷ କରି ବେଶୀ ପାଖ ଲୋକମାନେ। ଦୂର ଲୋକମାନେ ତ ସେଇମାନେ ହିଁ ବହୁତ ଭଲ ପାଆନ୍ତି ଆଉ ସପୋର୍ଟ ବି କରନ୍ତି। ନିଜର ଲୋକ ହିଁ ବେଶୀ କୁହନ୍ତି, ହେ ଇଏ କିଛି ନ କରିପାରୁ, ଉପରକୁ ନ ଯାଇପାରୁ, ସମସ୍ତେ ଚାହାନ୍ତି। ହେଲେ ଦୂର ଲୋକ ବହୁତ ହିଁ ମାନେ ମୋ ଜାଣିବାରେ ଭଲ। ସେମିତି କଥା ପିଣ୍ଟୁ ଭାଇଙ୍କି ତ ସାରା ଓଡ଼ିଶା ଭଲ ପାଉଛନ୍ତି। ଓଡ଼ିଶା କ'ଣ, ସେ ଓଡ଼ିଶା ବାହାରେ ବି ତାଙ୍କର ନାଁ ବିଖ୍ୟାତ ହେଇସାରିଲାଣି। ଆଉ ଓଡ଼ିଶା କ'ଣ, କିଏ କେତେ କଥା କହୁଛନ୍ତି କୁହନ୍ତୁ, ହେଲେ ମୁଁ ତ କୁହେ ମୁଁ ତାଙ୍କୁ ହିଁ ଦେଖିକି ଏ ଲାଇନ୍କି ଆସିଛି। ମୋ ହଜବେଣ୍ଡ ବି ବହୁତ କଷ୍ଟରେ, ମୁଁ କ'ଣ ଏମିତି ଆସିଛି, ବହୁତ କଷ୍ଟ। ମୋ ହଜବେଣ୍ଡ ଟୋଟାଲି ରାଜି ହେଉନଥିଲେ, ମାନେ ମୋତେ ଭିଡ଼ିଓ କରିବା ପାଇଁ ସପୋର୍ଟ ବି କରନ୍ତିନି। ମୁଁ ସବୁବେଳେ ପିଣ୍ଟୁ ଭାଇଙ୍କ ଭିଡ଼ିଓ ଦେଖେ ଆଉ ତାଙ୍କୁ ମୋ ହଜବେଣ୍ଡକୁ ବି ଦେଖେଇ ଦେଖେଇ ରାଜି କରାଏ। ମୁଁ କହେ, ଦେଖନ୍ତୁ କେତେ ସୁନ୍ଦର ସେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ କରିକି ସେମାନେ ଦୁଇ ପଇସା ଇନକମ୍ କରିକି ସେମାନେ କେତେ ଖୁସିରେ ଅଛନ୍ତି, କ'ଣ ଅସୁବିଧା ଅଛି? ତମେ ନ କଲ ନାହିଁ, ମୁଁ କରିବି। ବହୁତ ପ୍ରଥମେ ପ୍ରଥମେ ବହୁତ ବାଧାବିଘ୍ନ ମୋ ଲାଇଫ୍ରେ ଆସିଛି। ସବୁ କିଛିକୁ ମୁଁ ଆଡ଼ କରିକି ମୁଁ ଭାବିଥିଲି ଆଗେଇ ଯିବି। କାରଣ ଗୋଟେ ମଣିଷ ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ସେ ମଣିଷଟି କିଛି ବି କରିପାରିବ। ତ ମୋ କହିବା କଥା, ଯଦି ତମେ ମାନେ ଆପଣମାନେ ଯଦି କେହି ଭାବୁଛନ୍ତି ଏବେ କରିବା ପାଇଁ କାମଟା, ୟୁଟ୍ୟୁବରେ କିଛି କରିବା ପାଇଁ ଭାବୁଛନ୍ତି କି ଯେକୌଣସି ପ୍ଲାଟଫର୍ମରେ ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ କରନ୍ତୁ, ଆଜି କରନ୍ତୁ। କାଲି କରିବା, ହେ ଆଉ ବର୍ଷେ ପରେ କରିବା, ସେଇଟା ନା। ଆଉ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଦିନକୁ ଦିନ କ୍ରାଇଟେରିଆ ସବୁ ବଢ଼ି ବଢ଼ି ଚାଲିଛି, ଠିକ୍ କି ନାହିଁ କୁହନ୍ତୁ?